ବାରହା ଆକ୍ରମଣ ଯୋଗୁଁ କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତା ରୋକ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଉଁଶ ପୋଖରୀ ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଗ୍ରାମର ରୂପ ବେହେରା ଜଣେ ଗରିବ ଦିନ ମଜୁରିଆ। ଖରାଦିନେ କେନ୍ଦୁପତ୍ର ତୋଳିଥାନ୍ତି। ସବୁଦିନ ପରି ରବିବାର ଦିନ ସେ ପତ୍ର ତୋଳିବାକୁ ଯାଇ ଜଙ୍ଗଲୀ ବାରହା ଆକ୍ରମଣର ଶିକାର ହୋଇ ପ୍ରଥମେ ହିନ୍ଦୋଳ ପରେ ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ସେଠାରେ ଶବ ପଞ୍ଚନାମା କରିବାକୁ ବହୁ ବିଳମ୍ବ ହୋଇଥିଲା। ଶବ ଗାଁରେ ପହଞ୍ଚିବା ପୂର୍ବରୁ ହିନ୍ଦୋଳ ପୋଲିସ ଗ୍ରାମବାସୀଙ୍କୁ ରାସ୍ତା ରୋକ ନ କରିବାକୁ ତାଗିଦ କରିଥିଲେ। ତାଗିଦକୁ ଭ୍ରୂକ୍ଷେପ ନକରି ନିର୍ଧୁମ ଖରାରେ ରାସ୍ତା ଉପରେ ଶବକୁ ରଖି ହିନ୍ଦୋଳ ମହିଧରପୁର ରାସ୍ତାକୁ କ୍ଷତିପୂରଣ ଦାବିରେ ଅବରୋଧ କରିଥିଲେ। ପୋଲିସ ବ୍ୟତୀତ ବନ ଅଧିକାରୀ, କେନ୍ଦୁପତ୍ର ଅଧିକାରୀ କିମ୍ବା କୌଣସି ପ୍ରଶାସନ ସେଠାରେ ପହଞ୍ଚି ନଥିଲେ। ଦୀର୍ଘ 4 ଘଣ୍ଟା ପରେ କେନ୍ଦୁପତ୍ର ଅଧିକାରୀ ଓ ପରେ ହିନ୍ଦୋଳ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ବହୁ ବାଦ ବିବାଦ ପରେ ମୃତକଙ୍କ ପରିବାରଙ୍କୁ କ୍ଷତିପୂରଣ 7 ଦିନ ମଧ୍ୟରେ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ଏହାପରେ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନା ବାବଦରେ ଟଙ୍କା ପ୍ରଦାନ କରିଥିଲେ। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ରଣଜିତ ପ୍ରଧାନ। ମୁଁ ପଞ୍ଚାୟତରେ ମୋର ରୁନା ଭାଇ ଭାବରେ ପରିଚିତ। ମୁଁ ବାଉଁଶପୁର ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ତରଫରୁ, ବନ ବିଭାଗ ତରଫରୁ ଯେଉଁ ଆର୍ଥିକ ସାହାଯ୍ୟ କ'ଣ କିଛି କରିଛନ୍ତି, ସେ ବିଷୟରେ କିଛି କହିବେ?
ଆଜି ଆମ ବାଉଁଶପୋଖରୀ ପଞ୍ଚାୟତରେ ବାଉଁଶପୋଖରୀ ଗ୍ରାମର କେନ୍ଦୁପତ୍ର ତୋଳାଳି ଜଣେ ନିରୀହ ମହିଳା ମା ଆମର କ୍ଷତିଗ୍ରସ୍ତ କ'ଣ ସେ ଆଜି ମୃତ୍ୟୁବରଣ କରିଛନ୍ତି ବାରହାର ଇନଜୋର୍ଡ଼ରେ। ବାରହା ଯେହେତୁ ତାଙ୍କୁ କାମୁଡ଼ିଥିଲା, ସେଥିରେ ସେ ଇନଜୋର୍ଡ଼ ହେଇଥିଲେ। ଆମର ରେଞ୍ଜର ସାର୍ କୌଣସି ପ୍ରକାର ତାଙ୍କର ଟ୍ରିଟମେଣ୍ଟ ପାଇଁ କୌଣସି ମେଡ଼ିକାଲରେ ଉପସ୍ଥିତ ରହିଲେ ନାହିଁ, ବା ଯେତେବେଳେ ବି ଆମର ଶବ ଆସି ପହଞ୍ଚିଲା ସେ ଜାଗାରେ ତା'ର କ୍ଷତିପୂରଣ କେଉଁ ପ୍ରକାର ହେବ, ଶବ ସଂସ୍କାର କିଭଳି ହେବ, ଏ ବିଷୟରେ କୌଣସି ପ୍ରକାର ସେମାନେ ଦାୟିତ୍ୱ ନେଲେ ନାହିଁ। କିଛି ସମୟ ପରେ ରାସ୍ତା ରୋକ ଯେତେବେଳେ ହେଲା, ବାଉଁଶପୋଖରୀ ମୋ ପଞ୍ଚାୟତବାସୀ ଯେତେବେଳେ ରାସ୍ତା ରୋକ କଲେ, ତାପରେ ଆମର ୱାଇସ୍ ସାର୍ ଆସିଥିଲେ, ଆମର ଥାନା ଅଧିକାରୀ ଆସିଥିଲେ। ତାପରେ ଆମକୁ ତହସିଲଦାର ସାର୍ ଫୋନ୍ କରିଦେଲେ, ସବ୍ କଲେକ୍ଟର ସାର୍ ବି ଫୋନ୍ କରିଦେଲେ। କିନ୍ତୁ ଯେହେତୁ ମୋ ଆୟତରେ ଏ ଜିନିଷଟା ନଥିଲା, ମୁଁ ସାର୍ଙ୍କୁ ଡାଇରେକ୍ଟ ମନା କରିଦେଲି, ଏ ଜିନିଷ ମୋ ଦ୍ୱାରା ସମ୍ଭବ ନୁହେଁ। ତାପରେ ଦୀର୍ଘ 3 ଘଣ୍ଟା ରାସ୍ତା ରୋକ ରହିବା ପରେ ଆମର ବନାଧିକାରୀ ଶ୍ରୀ ସୋମ ରଥ ଆସି ପହଞ୍ଚିଲା। ପହଞ୍ଚିଲା ପରେ କ୍ଷତିପୂରଣ ବାବଦରେ ଆମର ଯେଉଁ ମୃତ ହେଇଛନ୍ତି ତାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦ ଦାବି ଥିଲା। ସେମାନେ 4 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ଧାର୍ଯ୍ୟ କଲେ ଏବଂ 7 ଦିନ ମଧ୍ୟରେ ଦେବେ ବୋଲି ନିଷ୍ପତ୍ତି ମଧ୍ୟ ନେଲେ।
ଆଚ୍ଛା, ପଞ୍ଚାୟତ ତରଫରୁ ଯେଉଁ ହରିଚନ୍ଦନ ଯୋଜନା ତରଫରୁ ଯେଉଁ କ୍ଷତିଗ୍ରସ୍ତ ପରିବାରକୁ ଦିଆଯାଏ କି ଶବଦାହ କରିବା ପାଇଁ, ଆପଣଙ୍କ ସେଇ ବିଷୟରେ କିଛି ମତ ରଖିବେ?
ଆମ ପଞ୍ଚାୟତ ତରଫରୁ ନୁହେଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁଦାନ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ ଏଇ ପଇସାଟା ଆସେ। ଆମେ ଅନଲାଇନ୍ ମାଧ୍ୟମରେ ଏଇ ଜିନିଷଟାକୁ ସରକାରଙ୍କ ତରଫରୁ ବା ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ ଆଣୁ। ଏଇ ଜିନିଷଟା ପହଞ୍ଚିବା ପୂର୍ବରୁ ମୁଖ୍ୟମନ୍ତ୍ରୀ କେବେ ପଇସାଟା ତାଙ୍କ ଫଣ୍ଡରୁ ଆମ ପଞ୍ଚାୟତରେ ପହଞ୍ଚିବ, ସେଇ ପଇସାଟାକୁ ଆମେ ଦେବୁ, ଶବ ସଂସ୍କାର ହେବ, ଏଇଟା ଠିକ୍ ନୁହେଁ। ତେଣୁକରି ଆମ ନିଜ ନିଜ ପକେଟ୍ ମନିରୁ ଆମେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦିଆଯାଏ। ତା ବ୍ୟତୀତ ଯେଉଁ ଜାଗାରେ ଆମର ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ, ଯେପରି ବର୍ତ୍ତମାନ ଯେମିତି ଆମ ବାଉଁଶପୁରରେ ଯେଉଁ ଗୋଟିଏ ହେଲା, ମାନେ ଅପମୃତ୍ୟୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ବାରହା କାମୁଡ଼ାରେ ସେ ବର୍ତ୍ତମାନ ମୃତ୍ୟୁ କଲେ। ତେଣୁକରି ମୋ ପଞ୍ଚାୟତରେ ମୋ ତରଫରୁ ମୁଁ ଗୋଟିଏ ଯୋଜନା କରିଛି, ଯେଉଁ ଯୋଜନାଟି ହେଲା ଗରିବ ଯୋଜନା ବା ଆମର ମୋ ସମ୍ପତ୍ତି ଯୋଜନା। ମୋ ସମ୍ପତ୍ତି କହିଲେ ସବୁ ପ୍ରଜାମାନଙ୍କର, ସବୁ ଲୋକମାନଙ୍କର ଏଇ ଯୋଜନା। ସବୁ ଲୋକମାନେ ଏହାକୁ ଦାନ କରନ୍ତି ତାଙ୍କ ଅଜ୍ଞାତରେ, ସେମାନେ ଜାଣିପାରନ୍ତିନି। ସେଇଟା ଆସେ କେମିତି ନା, ଆମର ଯେତେ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ଧାରୀ ସେମାନଙ୍କୁ ମୁଁ ସମସ୍ତଙ୍କୁ ମାଗିଛି ମୁଠିଏ ମୁଠି ଚାଉଳ ଦେବା ପାଇଁ। ସେଇ ମୁଠି ଚାଉଳକୁ ରଖିକିରି ମୁଠେ ମୁଠେ ଚାଉଳ ରଖି ଯେମିତି ଟୋପେ ଟୋପେ ଜଳକୁ ନେଇ ଆଜି ସମୁଦ୍ର ଗଠନ, ସେମିତି ମୁଠେ ମୁଠେ ଚାଉଳକୁ ନେଇ ମୋ ପଞ୍ଚାୟତରେ ଯେକୌଣସି ଗରିବକୁ ନେଇକି ସେମାନଙ୍କର ଅସୁବିଧା ଜାଗାରେ ମୁଁ ସେଇ ଅର୍ଥରୁ ଅଧିକା 1000 ଟଙ୍କା ମଧ୍ୟ ସେଥିରେ ପ୍ରଦାନ କରିଛି।